ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ, ଦୟାକରି କେହି ଦେହକୁ ନେବେନି। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଅଛୁ, ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହୁନୁ। ଯଦି ଭୁଲ ଥାଏ ତ କ୍ଷମା କରିଦେବେ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ସୀମା କେତୋଟି ଦେଶ ସହିତ ଜଡ଼ିତ ହୋଇକି ଅଛି? ଅପସନ୍ ଏ 5ଟି ଦେଶ, ଅପସନ୍ ବି 7ଟି ଦେଶ, ଅପସନ୍ ସି 9ଟି ଦେଶ, ଅପସନ୍ ଡି 11ଟି ଦେଶ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି ଦେଶ। ଭାରତର ସୀମା 7ଟି ଦେଶ ସହିତ ଜଡ଼ିତ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଅପ୍ କେଉଁ ଦେଶର କମ୍ପାନୀ ଅଟେ? Option A Canada, option B Bharat, option C America, option D ଚୀନ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ହ୍ୱାଟ୍ସଅପ୍ ଆମେରିକାର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ଼ କଇଁଛ କେଉଁ ଦେଶରେ ଅଛି? Option A Bharat, option B ଚୀନ, option C America, option D Australia. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଦୁନିଆରେ ସବୁଠାରୁ ବଡ଼ କଇଁଛ ହେଉଛି ଅଷ୍ଟ୍ରେଲିଆରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଆଧାର କାର୍ଡ଼ ତିଆରି କରାଯାଇପାରିବ? ଅପସନ୍ ଏ ମାଙ୍କଡ଼, option B chimpanzee, option C koala, option D Singh. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଆଲା। କୋଆଲାର ଆଧାର କାର୍ଡ଼ ତିଆରି କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଥଣ୍ଡା ହୋଇଥାଏ? ଅପସନ୍ ଏ ଚୀନ, option B America, option C Russia, option D Bharat. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ରୁଷିଆରେ ସବୁଠାରୁ ଅଧିକ ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? Option A Nepal, option B Bhutan, option C Netherland, option D Sri Lanka. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେଦରଲାଣ୍ଡ। ନେଦରଲାଣ୍ଡରେ ଗୋଟିଏ ବି ଜେଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ଅଧିକ ଦାମ? ଅପସନ୍ ଏ ଚନ୍ଦନ ଗଛ, ଅପସନ୍ ବି ଲାଲ ଚନ୍ଦନ ଗଛ, ଅପସନ୍ ସି ସେଓ ଗଛ, ଅପସନ୍ ଡି ବରଗଛ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଲ ଚନ୍ଦନ ଗଛ। ଲାଲ ଚନ୍ଦନ ଗଛ ସୁନାଠାରୁ ଅଧିକ ଦାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁଟି? Option A Kerala, option B Rajasthan, option C Bihar, option D Sikkim. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିହାର। ବିହାର ସବୁଠାରୁ ଗରିବ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେଉଁ ଭାଷା କୁହାଯାଏ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଇଂରାଜୀ, option C Telugu, option D Urdu. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉର୍ଦ୍ଦୁ। ପାକିସ୍ତାନରେ ଉର୍ଦ୍ଦୁ ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଯିବ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ମହୁ ଓ ଲେମ୍ବୁ ରସ, ଅପସନ୍ ଡି ମହୁ ଓ ହଳଦୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁ ଓ ଲେମ୍ବୁ ରସ। ସକାଳୁ ଖାଲି ପେଟରେ ମହୁ ଓ ଲେମ୍ବୁ ରସ ଖାଇଲେ ମୋଟାପଣ କମିଯିବ। ତ ଫ୍ରେଣ୍ଡ, ଆଜିର ଏହି ଜିକେ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଜଣାନ୍ତୁ।